ଶ୍ରୀମନ୍ଦିର କଥାରେ ଆଜି ସିଂହଦ୍ୱାର ଗୁମୁଟ ଭିତରେ କ'ଣ ଅଛି ସେ ବିଷୟରେ କହିବି। କ'ଣ ତାହାର ଇତିହାସ, କ'ଣ ତାହାର ରହସ୍ୟ, ସବୁକିଛି। କେବେ କେମିତି ସେହି ଗୁମୁଟରେ ପତିତପାବନକୁ ଯୋଡ଼ାଗଲା ସେ ବିଷୟରେ ବି କହିବି। ଦେଖୁଥାନ୍ତୁ ପୁରା ଏପିସୋଡ଼। ଶ୍ରୀମନ୍ଦିରର ପ୍ରତିଟି ଦ୍ୱାର ସ୍ୱତନ୍ତ୍ର ଗୁରୁତ୍ୱ ବହନ କରନ୍ତି। ସିଂହଦ୍ୱାର ମନ୍ଦିରର ପୂର୍ବ ଦିଗକୁ ମୁହଁ କରି ରହିଛି। ପୂର୍ବ ଏପିସୋଡ଼ରେ କହିଥିଲି, ସେ ଦ୍ୱାର କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳ ସମୟରେ ନିର୍ମିତ। ଏକରାମ ଖାଁଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଗଜପତି ମହାରାଜାଙ୍କ ପକ୍ଷରୁ ଏହି ସମ୍ମୁଖ ଦ୍ୱାରଟିକୁ ଆଂଶିକ ଭାବରେ ଭଙ୍ଗାଯାଇଥିଲା। ଏହାପରେ ମରାଠାମାନଙ୍କ ସମୟରେ ଗଜପତି ଦିବ୍ୟସିଂହ ଦେବ ଏହାର ପୁନଃ ନିର୍ମାଣ କରିଥିଲେ। ଏବେ ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରିବା। ଗୁମୁଟ ଭିତରେ ପ୍ରବେଶ ବେଳେ ଦେଖିବେ ଉଭୟ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଦୁଇଟି ବିଶାଳ ଭାବରେ ନିର୍ମିତ। ଆଉ ଦୁଇ ଦ୍ୱାରକୁ ଏକ ରାସ୍ତା ସଂଯୋଗ କରୁଛି। ଉତ୍କଳୀୟ ସ୍ଥାପତ୍ୟ ଶୈଳୀରେ ଏହି ଦୁଇ ଦ୍ୱାର ପୀଢ଼ ମନ୍ଦିରର ରାହାପାଗରେ ଅବସ୍ଥିତ। ରାହାପାଗ ହେଉଛି ଉତ୍କଳୀୟ ମନ୍ଦିର ନିର୍ମାଣ ଶୈଳୀର ଏକ ଢାଞ୍ଚା। ଏଇ ଯେଉଁ ରାସ୍ତାଟି ଆପଣ ଦୁଇ ଦ୍ୱାରକୁ ସଂଯୋଗ କରୁଛି, ମନ୍ଦିରଠାରୁ ସାମାନ୍ୟ ତଳୁଆ ରହିଛି। ପୂର୍ବରୁ କହିଥିଲି ଯେ ପାଣି ନିଷ୍କାସନ ପାଇଁ ଏହା ହୋଇଥାଇପାରେ। ରାସ୍ତାର ଦୁଇ ପାର୍ଶ୍ୱରେ ଦୁଇଟି ବଡ଼ ବଡ଼ ପିଣ୍ଡା ରହିଛି। ବାମପଟ ପିଣ୍ଡାର ଉପରେ ଦେଖିବେ କାନ୍ଥରେ ରହିଛନ୍ତି ହନୁମାନ ଏବଂ ଡାହାଣ ପଟେ ରହିଛନ୍ତି ପ୍ରଭୁ ଶ୍ରୀ ପତିତପାବନ। ଭକ୍ତ ସାଲବେଗଙ୍କ ଭାଷାରେ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀ ପତିତପାବନଙ୍କ ସୃଷ୍ଟି। ଏ ଯେଉଁ ହନୁମାନ ସିଂହଦ୍ୱାରରେ ରହିଛନ୍ତି, ତାହାଙ୍କୁ ଫତେ ହନୁମାନ ବୋଲି କେହି କେହି କହନ୍ତି। ଶ୍ରୀମନ୍ଦିରର ଚାରି ପାଖରେ ଚାରିଜଣ ହନୁମାନ ରହିଛନ୍ତି, ପୁଣି ସମସ୍ତେ ଅଲଗା ଅଲଗା ମୁଦ୍ରାରେ। ଏ ହନୁମାନ ମୂର୍ତ୍ତି ଗୁଡ଼ିକର ବି ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଆଉ କେବେ ସେ ସମ୍ପର୍କରେ କହିବି। ଆପଣଙ୍କର ଯଦି ଜାଣିବାକୁ ଆଗ୍ରହ ହେଉଛି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ କହିବା ପାଇଁ ଚେଷ୍ଟା କରିବି। ସିଂହଦ୍ୱାର ଗୁମୁଟ ଭିତରେ ଥିବା ହନୁମାନଙ୍କ ଇତିହାସ କ'ଣ ଯଦି ଆପଣଙ୍କ ମନରେ ପ୍ରଶ୍ନ ଭାବରେ ଉଙ୍କି ମାରୁଛି, ତେବେ ମୁଁ କହିବି ଏ ବାବଦରେ କୌଣସି ନିର୍ଦ୍ଦିଷ୍ଟ ଐତିହାସିକ ବିବରଣୀ ମୋର ହସ୍ତଗତ ହୋଇନାହିଁ। ଡାହାଣ ପାର୍ଶ୍ୱରେ ଯେଉଁ ଶ୍ରୀଜଗନ୍ନାଥଙ୍କ ମୁହଁ ଭାଗକୁ ଅଙ୍କାଯାଇଛି ଅଥବା ପତିତପାବନକୁ ସ୍ଥାପନ କରାଯାଇଛି, ତାହାର କାହାଣୀ ବଡ଼ ବିଚିତ୍ର। ଶ୍ରୀମନ୍ଦିର ସ୍ଥାପନ କାଳରୁ ପତିତପାବନ କେବଳ ଶ୍ରୀମନ୍ଦିର ବାନାର ନାଁ ଥିଲା। ନୀଳଚକ୍ରର ଶିଖରରେ ଫରଫର ହୋଇ ଉଡ଼ୁଥିବା ଏହି ବାନା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଉପସ୍ଥିତିକୁ ବର୍ଣ୍ଣନା କରେ। ଯେମିତି ରାଜା ନଅରରେ ରାଜା ଅଛନ୍ତି ନା ନାହାନ୍ତି ତାହାର ସୂଚନା ରାଜମହଲ ଶିଖରରେ ଉଡ଼ୁଥିବା ବାନା ଦେଇଥାଏ, ଠିକ୍ ସେହିପରି ପତିତପାବନ ବାନା ଶ୍ରୀଜଗନ୍ନାଥଙ୍କର ଶ୍ରୀମନ୍ଦିରର ଉପସ୍ଥିତିକୁ ଦର୍ଶାଇଥାଏ। ଏହି ପତିତପାବନ ବାନାଙ୍କୁ ହିଁ ପ୍ରାର୍ଥନା କରି ଭକ୍ତ ନିଜକୁ ଉତ୍ସର୍ଗ କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଉ ପ୍ରବେଶ କରେ ମନ୍ଦିର ଭିତରକୁ। ହେଲେ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଏହି ପରମ୍ପରାରେ ଯୋଡ଼ା ହେଲେ ପତିତପାବନ। ସିଂହଦ୍ୱାର ଗୁମୁଟରେ ଅଙ୍କା ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖ। ଏହି ପ୍ରତିଛବିରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶରୀର ନାହିଁ। ନା ସେଠାରେ ଭାଇ ବଳଭଦ୍ର ଅଛନ୍ତି ନା ସୁଭଦ୍ରା ଅଛନ୍ତି। ଏମିତିକି ନିଜର ପ୍ରିୟ ଆୟୁଧ ସୁଦର୍ଶନ ବି ସେଠାରେ ନାହାନ୍ତି। କେବଳ ମୁହଁଟି ଆପଣ ଦେଖିବେ ବେଶ ଉଜ୍ଜଳ ଦିଶେ। ଅରୁଣ ସ୍ତମ୍ଭ ପାଖରେ ଠିଆ ହୋଇ ଭକ୍ତଙ୍କୁ ଏହା ଜଳଜଳ ହୋଇ ଦିଶେ। ଯେଉଁ ଭକ୍ତ ଶ୍ରୀମନ୍ଦିରରେ ପ୍ରବେଶ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ଏହି ପ୍ରତିଛବିଟି ସବୁକିଛି। ମନ୍ଦିର ଭିତରେ ପ୍ରବେଶ କରିପାରୁନଥିବା ଭକ୍ତଙ୍କ ଲାଗି ତ ପ୍ରଭୁ ବର୍ଷକୁ ଥରେ ମନ୍ଦିର ବାହାରକୁ ଆସନ୍ତି, ରଥଯାତ୍ରାରେ ମାଉସୀ ଘରକୁ ଯାଆନ୍ତି। ପ୍ରାୟ 12-13 ଦିନ କାଳ ଏହି ଲୀଳା ଲାଗେ। ହେଲେ ଏମିତି ଏକ ପ୍ରତିଛବି ସିଂହଦ୍ୱାର ଗୁମୁଟରେ କାହିଁକି ଅଙ୍କା ହେଲା, ଏନେଇ ଏକ ସୁନ୍ଦର କାହାଣୀ ରହିଛି। ସେଥିରେ ଐତିହାସିକ ସମ୍ମତି ବି ରହିଛି। ଶୁଣିବାକୁ ଚାହୁଁଛନ୍ତି? ଏହା ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର କଥା। ମୋଗଲ ଶାସନ ଚାଲିଥାଏ, ମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହେଉଥାଏ। ସେ ଦୁଷ୍ଟ ଶକ୍ତିକୁ ସମ୍ମୁଖ ହେବା ଲାଗି ପୁରୀ ପାଖରେ ଶକ୍ତି ନଥାଏ। ତଥାପି ଶ୍ରୀଜଗନ୍ନାଥଙ୍କୁ ନିରାପଦ ସ୍ଥାନକୁ ନେବା ଏବଂ ତାଙ୍କୁ ସୁରକ୍ଷିତ କରିବାର ଯେଉଁ ପରମ୍ପରା ପୂର୍ବରୁ ଚଳି ଆସୁଥିଲା, ତାହାକୁ ରାମଚନ୍ଦ୍ର ଦେବ ପାଳନ କରିଚାଲିଥାନ୍ତି। ଏପରିକି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ଲାଗି ରାମଚନ୍ଦ୍ର ଦେବଙ୍କୁ ମଧ୍ୟ ଧର୍ମ ବଦଳାଇବାକୁ ପଡ଼ିଛି। ଜଣେ ମୁସଲମାନ ଝିଅକୁ ବାହା ହେବାକୁ ପଡ଼ିଛି। ମୋଗଲମାନଙ୍କ ଦ୍ୱାରା ସେ ଜେଲ ଦଣ୍ଡ ଭୋଗିଛନ୍ତି।
ସବୁ ଠିକ୍ ଯେ, ଯେତେବେଳେ ବିଧର୍ମୀଙ୍କୁ ଶ୍ରୀମନ୍ଦିର ପ୍ରବେଶରେ ବାରଣ କରାଯାଇଛି, ସେତେବେଳେ ରାଜା ବୋଲି କ'ଣ ସେ ନିୟମ ଭଙ୍ଗ ହେବ? ଏମିତି ଚାପା ଗୁଞ୍ଜରଣରେ ସେଦିନ ପୁରୀ ପ୍ରକମ୍ପିତ ହେଉଥାଏ। ଘୋଡ଼ା ଉପରେ ବସି ଦ୍ୱିତୀୟ ରାମଚନ୍ଦ୍ର ଦେବ ପହଞ୍ଚିଲେ ସିଂହଦ୍ୱାର ସମ୍ମୁଖରେ। ଆଗରେ ପଣ୍ଡିତ ଓ ସେବାୟତ, ମହାରାଜାଙ୍କ ରାଜଗୁରୁ ପରମଲକ୍ଷ୍ମୀ ମହାଶୟ ବି ଉପସ୍ଥିତ ଅଛନ୍ତି। ମହାରାଜା ପଚାରିଲେ, କ'ଣ ହୋଇଛି? ଆଗରୁ ସବୁକିଛି ଜାଣିଛନ୍ତି ରାମଚନ୍ଦ୍ର ଦେବ ଯେ ଆଜି ତାଙ୍କୁ ଶ୍ରୀମନ୍ଦିରରେ ସେବାୟତମାନେ ପୂରାଇ ଦେବେ ନାହିଁ, ତାଙ୍କୁ ବିଧର୍ମୀ ବୋଲି କହିବେ। ତଥାପି ସେ ଆସିଛନ୍ତି, କାରଣ ଏ ବିଷୟରେ ରାଜଗୁରୁଙ୍କ ସହ ଆଲୋଚନା ପୂର୍ବରୁ ସେ ଯେଉଁ କରିଛନ୍ତି, ସେହି ସମୟରେ ପରମଲକ୍ଷ୍ମୀ ରାଜଗୁରୁ ମହାଶୟ ତାଙ୍କୁ କହିଛନ୍ତି, ଶାସ୍ତ୍ର ଅନୁସାରେ କେହି ତାଙ୍କୁ ଶ୍ରୀମନ୍ଦିର ପ୍ରବେଶରୁ ବାରଣ କରିପାରିବେ ନାହିଁ, ଏହା ଅକାଟ୍ୟ। ଏଣୁ ଆପଣ ଶାସ୍ତ୍ରକୁ ସମ୍ମାନ ଦେଇ ମନ୍ଦିର ଭିତରେ ପ୍ରବେଶ କରିବେ, ଶ୍ରୀଜଗନ୍ନାଥଙ୍କ ଆଶିଷ ନେବେ। ଏହା ଶୁଣି ଗଜପତି ଆତ୍ମବିଶ୍ୱାସର ସହ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଘୋଡ଼ା ଉପରୁ ଓହ୍ଲାଇବା କ୍ଷଣି ଜବାବ ମିଳିଲା, ନା ମହାରାଜ, ସେଭଳି ଦୋଷ କରନ୍ତୁ ନାହିଁ, ଏହାଦ୍ୱାରା ପରମ୍ପରା ଭଙ୍ଗ ହେବ। ସଙ୍ଗେ ସଙ୍ଗେ ପରମଲକ୍ଷ୍ମୀ କହିଲେ, କି ଆଶ୍ଚର୍ଯ୍ୟ କଥା, ରାଜା ଧର୍ମ ବଦଳାଇଛନ୍ତି ବୋଲି କିଏ କହିଛି? ବରଂ ସେ ଜଣେ ମୁସଲମାନ ଝିଅଙ୍କୁ ବାହା ହୋଇଛନ୍ତି। ଏବେ ସେ ଝିଅ ହିନ୍ଦୁ ପାଲଟି ସାରିଛି। ରାଜ୍ୟକୁ ବଞ୍ଚାଇବା ଲାଗି ଜଣେ ରାଜା ଅନେକ ଛଦ୍ମ ଆଚରଣ କରିପାରେ। ଇତିହାସ ଏହାର ସାକ୍ଷୀ ରହିଛି ଆଉ ପରମ୍ପରା ଏହାକୁ ସମ୍ମତି ବି ଦେଇଛି। ଏଣୁ ଗଜପତିଙ୍କର ଏ ନୀତି ଶତ୍ରୁପକ୍ଷଙ୍କୁ ଚକମା ଦେବା ଲାଗି ସେତେବେଳେ ଉଦ୍ଦିଷ୍ଟ ଥିଲା। ଏହାକୁ ନେଇ ବିଭ୍ରାଟ କାହିଁକି ସୃଷ୍ଟି କରାଯାଉଛି? ପରମଲକ୍ଷ୍ମୀଙ୍କର ଏହି ଯୁକ୍ତି କିନ୍ତୁ ମୁକ୍ତି ମଣ୍ଡପର ପଣ୍ଡିତଙ୍କୁ ନିରାଶ କରିଥିଲା। ସେମାନେ ମୁକ୍ତିମଣ୍ଡପର ପଣ୍ଡିତ ସଭା ପରମଲକ୍ଷ୍ମୀଙ୍କର ଏହି ଯୁକ୍ତିକୁ ଶୁଣିଲେ ନାହିଁ। ରାଜାଙ୍କ ସମ୍ମୁଖରେ ଠିଆ ହୋଇ କହିଲେ, ଆମେ ରାଜାଙ୍କୁ ବିଧି ଅନୁସାରେ ମନ୍ଦିରରେ ପୂରାଇ ଦେବୁ ନାହିଁ। ସେ ରାଜା ବୋଲି କ'ଣ ପରମ୍ପରା ଭଙ୍ଗ କରିବେ? ତାଙ୍କୁ ଅନୁମତି ଦେଲେ କାଲି ସକାଳୁ ତାଙ୍କ ଶଳା ତକି ଖାଁ କହିବ ମୁଁ ବି ମନ୍ଦିରରେ ପ୍ରବେଶ କରିବି, ଆଉ ସେତେବେଳେ ଆମେ ତାର ଛଳନାରେ ବନ୍ଦୀ ହୋଇସାରିଥିବା। ଏପରି ଆଶଙ୍କାକୁ ବରଦାସ୍ତ କରାଯାଇପାରିବ ନାହିଁ ରାଜଗୁରୁ। ଏଣୁ ରାଜନଙ୍କୁ କହନ୍ତୁ ସେ ଫେରିଯାଆନ୍ତୁ। ରାଜାଙ୍କୁ ଆଜି ଦଣ୍ଡ ଭୋଗିବାକୁ ପଡ଼ିବ, ନହେଲେ ଅଶାନ୍ତି, ବିଦ୍ରୋହ। ଆଉ ଏ ବିଦ୍ରୋହକୁ ପୁଣି ମହାରାଣୀ ଲଳିତା ପାଟ ମହାଦେଇ ଉସ୍କାଉଛନ୍ତି। କାରଣ ତାଙ୍କର ଭୟ ଯେ ମହାରାଜା ବାହା ହୋଇଥିବା ରେଜିଆଙ୍କ ଔରସରୁ ଯଦି କୌଣସି ପୁତ୍ର ଜାତ ହୁଅନ୍ତି, ତେବେ ସେ ତ ରାଜା ହେବେ, ଆଉ ତାଙ୍କ ପୁଅମାନଙ୍କର କ'ଣ ହେବ? ଏଣୁ ଏମିତି ବିଦ୍ରୋହ ପଣ୍ଡିତଙ୍କୁ ଧରି ସେ ଚଳାଉଥାନ୍ତି। ପଣ୍ଡିତମାନଙ୍କ କ୍ଷେତ୍ରରେ ଏପରି ପରିବର୍ତ୍ତନ ଦେଖି ରାମଚନ୍ଦ୍ର ଦେବଙ୍କ ଆଗରେ ଆଉ ଶବ୍ଦ କିଛି ନଥିଲା। ଯଦିଓ ସେ ରାଜା, ଯଦିଓ ସେ ପରମ୍ପରା ଭଙ୍ଗ କରି ମନ୍ଦିର ଭିତରକୁ ନିଜର ଶକ୍ତି ବଳରେ ପ୍ରବେଶ କରିପାରିବେ, କିନ୍ତୁ ଯଦି ସେ ଆଜି ଏହି ପରମ୍ପରାକୁ ନ ମାନିବେ, ତେବେ ଶ୍ରୀମନ୍ଦିରରେ ଅଘଟଣ ହୋଇପାରେ। ଯେଉଁ ଅଘଟଣକୁ ରୋକିବାକୁ ତାଙ୍କୁ ତକି ଖାଁର ଭଉଣୀ ରେଜିଆଙ୍କୁ ବାହା ହେବାକୁ ପଡ଼ିଛି ଅତୀତରେ, ଯେଉଁଥିପାଇଁ ସେ ବନ୍ଦୀ ଜୀବନ ବି ବିତାଇଛନ୍ତି, ତାହାର ମୂଲ୍ୟ ପାଣିରେ ପଡ଼ିଯିବ। ଏଣୁ ଆଉ ଖୋର୍ଦ୍ଧା କି ବାଲିସାହି ରାଜଉଆସକୁ ନ ଫେରି ରାମଚନ୍ଦ୍ର ଦେବ ଚାଲିଲେ ସାତଲହଡ଼ି ମଠ ଆଡ଼େ। ସମୁଦ୍ର କୂଳର ଏଇ ମଠ, ସେଠି ସେ ରାତି ବିତାଇଲେ। ହେଲେ ଶ୍ରୀଜଗନ୍ନାଥଙ୍କ ପ୍ରଥମ ସେବକ ମହାପ୍ରଭୁଙ୍କୁ ଦର୍ଶନ କରିବେ କେମିତି? ଯେଉଁ ରାଜକାର୍ଯ୍ୟ ତାଙ୍କଠାରୁ ଆରମ୍ଭ ହୁଏ, ତାହା କିପରି ଭାବରେ ନିର୍ବାହ ହେବ? ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ସିଂହଦ୍ୱାର ଗୁମୁଟରେ ପତିତପାବନଙ୍କର ଛବି ଅଙ୍କା ହେଲା। ସେହିଦିନଠାରୁ ସେଠାରେ ଦ୍ୱାରଫିଟା ନୀତି ବି ହେଲା। ସକାଳୁ ସକାଳୁ ଏହା ଭକ୍ତଙ୍କ ଲାଗି ଉନ୍ମୁକ୍ତ ରହିଲା। ଯେଉଁ ଭକ୍ତ ମନ୍ଦିର ଭିତରେ ପ୍ରବେଶ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏହା ସବୁକିଛି ପାଲଟିଲା। ଯିଏ ଯେଉଁଠୁ ଆସିଲା, ଯେତେବେଳେ ଆସିଲା, ସିଂହଦ୍ୱାର ବାହାରୁ ଅରୁଣ ସ୍ତମ୍ଭ ପାଖରୁ ତାଙ୍କୁ ଦର୍ଶନ କରି ଆଶିଷ ନେବାର ପରମ୍ପରା ଆରମ୍ଭ ହେଲା।
ଶ୍ରୀରାମଚନ୍ଦ୍ର ଗଜପତି ମଧ୍ୟ ସବୁଦିନ ଏଇଠୁ ଆସି ମୁଣ୍ଡିଆ ମାରି ରାଜକାର୍ଯ୍ୟ କରିଲେ। ଏଇଠି ଶେଷ କରୁଛି ଆଜିର ଏ ଏପିସୋଡ଼କୁ। ଆରଥରକୁ ଯମପଥର ଆଉ 22 ପାହାଚ କଥା କହିବି। ଦେଖୁଥାନ୍ତୁ ଶ୍ରୀମନ୍ଦିର କଥା। ନମସ୍କାର।